ଲୋକଙ୍କ ପାଇଁ ସରକାର ଯୋଜନା ପରେ ଯୋଜନା ତିଆରି କରି ବ୍ୟାପକ ଅର୍ଥ ବ୍ୟୟ କରିଛନ୍ତି। ହେଲେ ସରକାରୀ କର୍ମଚାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଯୋଜନା ବାଟବଣା ହେବାରେ ଲାଗିଛି। ହେମଗିରି ବ୍ଲକ ଅନ୍ତର୍ଗତ କୁଚେଡେଗା ଗ୍ରାମର ଦଶରଥ ବଡ଼େକ ଗତ 2016 ଆର୍ଥିକ ବର୍ଷରେ ଏକ କୂଅ ତିଆରି କରିଥିଲେ। ହେଲେ ଆନୁଷଙ୍ଗିକ ଖର୍ଚ୍ଚ ବାବଦକୁ ମାତ୍ର 24,000 ଟଙ୍କା ମିଳିଛି। ବାକି ପାଉଣା ପାଇଁ ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିବା ବେଳେ ପଞ୍ଚାୟତ କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି, ଯାହାଦ୍ୱାରା ଦଶରଥ ଶ୍ରମିକ ପାଉଣା ଓ କୂଅ ବନ୍ଧେଇ କରିପାରିନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି। ଅଧିକ ସୂଚନା ଦେଇଛନ୍ତି ଆମ ସୁନ୍ଦରଗଡ଼ ବ୍ଲକ ପ୍ରତିନିଧି ପ୍ରଣବ କିଶୋର ଭୈସା।
ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ଗ୍ରାମାଞ୍ଚଳର ଚାଷୀମାନଙ୍କୁ ସହଯୋଗ କରି ଆସୁଥିବା ବେଳେ କିଛି ବୈମାତୃକ ମନୋଭାବ ଥିବା ସରକାରୀ ଅଫିସର ଏବଂ ମନମୁଖୀ କାର୍ଯ୍ୟକଳାପରେ ଲିପ୍ତ ଥିବା ନିର୍ବାଚିତ ଜନପ୍ରତିନିଧିମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ହିତାଧିକାରୀମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣପାହାଡ଼ ଘେରା ହେମଗିରି ବ୍ଲକ ଅନ୍ତର୍ଗତ କୁଚେଇଡେଗା ପଞ୍ଚାୟତର କୁଚେଇଡେଗା ଗ୍ରାମରେ। ଆମେ ଆସିଛୁ ଗୋଟାଏ NREGS ଯୋଜନାରେ ଖୋଳାଯାଇଥିବା କୂଅର ପଇସା ଗତ ଏକ ବର୍ଷ ଧରି ମିଳିପାରିନଥିବା ବେଳେ ଯେଉଁ ହିତାଧିକାରୀ ସେ କୂଅ ଖୋଳିଛନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇ ନାହିଁ ନଥିବା ହତାଶ ହେଇ ପଡ଼ିଛନ୍ତି। ଆସନ୍ତୁ ଶୁଣିବା ସେଇ ହିତାଧିକାରୀଙ୍କ ମୁହଁରୁ ସେ କ'ଣ କି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ ସାର୍, ମୁଇଁ ଯାହା କହିବି ସତ କଥା କହିବି। ମୁଁ ଆକ୍ଚୁଆଲି କୁଆଟାକେ କୁଡ଼ିଛେଁ ଆଉ ଏଥି 24,000 ମାତ୍ର ଟଙ୍କା ପାଇଛେଁ। ଆଉ ଏଥିରେ କହୁଛନ୍ ସେ GRS ଯେ ଏଥିରେ ପଇସା ଫେରାବ, ନଚେତ୍ କୁଆଟାକେ ବାନ୍ଧ କହୁଛନ୍। ମୋ ପାଖରେ ପଇସା ନାହିଁ ବୋଇଲେ ମୁଇଁ କେମିତି ହିସାବରେ ମୁଇଁ ବାନ୍ଧିବି ଚୁଆକେ?
ମାନେ ବାନ୍ଧିବା ପାଇଁ କ'ଣ କେତେ ପଇସା ଆବଶ୍ୟକ?
ଆବଶ୍ୟକ ନି କହିଲେ ବି ଆଉ 20-30 ହଜାର ଟଙ୍କା ହେଲେ ବି ହୋଇଯିବ।
ତ ସେ ପଇସା ସେମାନେ କ'ଣ ପାଇଁ ଦଉନାହାନ୍ତି?
କୋଉଥିଲାଗି ଦଉନାହାନ୍ତି ସେଟା କହିପାରିବିନି। ବାକି ସେମାନେ ତ କହୁଛନ୍ତି, ପଞ୍ଚାୟତ ଡିପାର୍ଟକୁ ବି ମୁଇଁ କହି ସାରିଲିନି, ସେମାନେ କିଛି ମୋ କଥା ଶୁଣି ପାରୁନାହାନ୍ତି।
କୂଅ ଖୋଲିବାଟା ଆପଣଙ୍କର କେତେ ବର୍ଷ ହେଇଗଲା?
ବର୍ଷେ, 2017।
ତ ଏଇଭଳି ଭାବରେ ସରକାରୀ ଯୋଜନାର ଦୁରୁପଯୋଗ ହେଉଛି ଏବଂ ଲୋକମାନେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ସୁନ୍ଦରଗଡ଼ରୁ ପ୍ରଣବ କିଶୋର ବୈଶାଲ, ନିନ୍ଦୁକ ନ୍ୟୁଜ୍।